ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ମସଲା ଦିଆ ଚୁନା ମାଛ ଭଜା। ଚୁନା ମାଛ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଏହିପରି ବନେଇବା ଅତି ସହଜ ଓ କମ୍ ସମୟରେ ଏହା ହୋଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ମାଛ ଗୁଡ଼ିକ କିପରି କ୍ରିସ୍ପି ହେଇଛି। ଏହାକୁ ଗରମ ଗରମ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ମସଲା ଦିଆ ଚୁନା ମାଛ ଭଜା ପାଇଁ ମୁଁ 200 ଗ୍ରାମ ଚୁନା ମାଛ ଏହାକୁ ଭଲ ଭାବରେ ବାଛି ଧୋଇ ସଫା କରି ମୁଁ ରଖିଛି। ତେଲ, ଗୋଟେ ଚାମଚ ଚାଉଳ ଚୁନା, ହଳଦୀ, ଲୁଣ, ଫାଳେ ଲେମ୍ବୁ ଓ ବେସର। ବେସରରେ ମୁଁ 1 ଚାମଚ ସୋରିଷ, ଅଧ ଚାମଚ ଜିରା, 4 କୋଲା ରସୁଣ ଓ ଗୋଟିଏ କଞ୍ଚା ଲଙ୍କା ବାଟି ରଖିଛି। ଏବେ ଆସନ୍ତୁ ମାଛକୁ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି, ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଆମେ ଏହାକୁ ଗୋଳାଇ କିଛି ସମୟ ପାଇଁ ମ୍ୟାରିନେଟ୍ କରି ରଖିଦେବା। ଏହିପରି କଲେ ମାଛରୁ ଆଇଁଷିଣିଆ ପାଣି ସବୁ ବାହାରିଯିବ। ଏବେ ଦେଖନ୍ତୁ ମାଛରୁ ପାଣି ବାହାରି ଆସିଲାଣି। ଆମେ ଏହାକୁ ଏବେ ଆଉ ଗୋଟିଏ ପାତ୍ରକୁ ବାହାର କରିଦେବା। ଏଥିରେ ଆମେ ବାକି ମସଲା ସବୁ ଗୋଳାଇ ଦେବା। ଏଥିରେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲୁଣ ନେଉଛି। ପୂର୍ବରୁ ଆମେ ଲୁଣ ପକାଇଥିଲେ। ବାଟି ରଖିଥିବା ବେସର ନେଉଛି। ଏହାକୁ ଆମେ ଭଲ ଭାବରେ ଏବେ ଗୋଳାଇ ଦେବା। ଏବେ ମସଲା ମାଛ ସହିତ ମିଶି ସାରିଲାଣି। ଆସନ୍ତୁ ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସାଇବା। ଏବେ ଆମେ 2 ଚାମଚ ତେଲ ଦେବା। ମୁଁ ଏହାକୁ ସୋରିଷ ତେଲରେ ପ୍ରସ୍ତୁତ କରୁଛି। ଦେଖନ୍ତୁ ଏବେ ତେଲ ତାତିଗଲାଣି। ଆସନ୍ତୁ ଆମେ ମାଛ ପକାଇବା। ଆମେ ଏହିପରି ଗୋଟି ଗୋଟି କରି ମାଛ ପକାଇବା। ଏକାଠି ଆମେ ସବୁ ମାଛ ପକାଇ ଦେବା ନାହିଁ। ସେପରି ପକାଇଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ମାଛର ଗୋଟେ ସାଇଡ୍ ବାଦାମୀ ରଙ୍ଗ ହୋଇ ଆସିଲାଣି। ଆମେ ଏବେ ଏଗୁଡ଼ିକୁ ଲେଉଟାଇ ଦେବା। ଆମେ ମଧ୍ୟମ ଆଞ୍ଚରେ ରଖି ମାଛ ଗୁଡ଼ିକୁ ଆମେ ଭାଜିବା। ଏବେ ଦେଖନ୍ତୁ ମାଛ ଗୁଡ଼ିକ ଆମର ହୋଇଗଲାଣି, ଉଭୟ ପଟ ବାଦାମୀ ରଙ୍ଗ ହୋଇଯାଇଛି। ଆମେ ଏସବୁ ଟିସୁ ପେପର ଉପରକୁ କାଢ଼ିଦେବା। ଏହା କଲେ ଟିସୁ ପେପର ଏହାର ବଳକା ତେଲ ଗୁଡ଼ିକୁ ଶୋଷି ନେବ। ଏହିପରି ଆମେ ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଭାଜିଦେବା। ଏଥର ପ୍ରସ୍ତୁତ ହେଇଗଲା ଆପଣଙ୍କର ସ୍ୱାଦିଷ୍ଟ ମସଲା ଦିଆ ଚୁନା ମାଛ ଭଜା। ମୁଁ ଏହାକୁ ଏବେ ସର୍ଭ କରି ଦେଇଛି। ଆପଣ ଏହାକୁ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଗରମ ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।